ଓଡ଼ିଆ ଚଳଚ୍ଚିତ୍ର କଳାକାର ନିକିତା ଓରଫ ଲକ୍ଷ୍ମୀପ୍ରିୟା ବେହେରାଙ୍କୁ କରାଯାଇଛି ହତ୍ୟା। ସ୍ୱାମୀ ଲିପନ ହିଁ ନିକିତାଙ୍କୁ ଛାତରୁ ଠେଲି କରିଥିଲେ ହତ୍ୟା। ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଲିପନ। ଆଜୀବନ କାରାଦଣ୍ଡାଦେଶ ସହ 20,000 ଟଙ୍କା ଜରିମାନା ଦେବାକୁ ରାୟ ଶୁଣାଇଲେ କୋର୍ଟ। ମାର୍ଚ୍ଚ 5ରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। 6 ତାରିଖରେ କଟକ ମୁଣ୍ଡୁଳିସ୍ଥିତ ସିଆଇଏସ୍ଏଫ୍ର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଯୋଗଦେବେ। ଜଟଣୀରେ ଜାତୀୟ ଫୋରେନ୍ସିକ୍ ବିଜ୍ଞାନ ବିଶ୍ୱବିଦ୍ୟାଳୟ ଏବଂ କେନ୍ଦ୍ରୀୟ ଫୋରେନ୍ସିକ୍ ବିଜ୍ଞାନ ପରୀକ୍ଷାଗାରର କ୍ୟାମ୍ପସ୍ ପାଇଁ ଭୂମି ପୂଜନରେ ହେବେ ସାମିଲ। ବେଗୁନିଆରେ ଗୋମାଫିଆ ଗୋରକ୍ଷକ ମୁହାଁମୁହିଁ। ଗୋମାଫିଆଙ୍କ ଗୁଳିମାଡ଼ରେ ଗୋ ସେବକ ଆହତ। କେନ୍ଦୁପଲ୍ଲୀରୁ 17ରୁ ଅଧିକ ଗାଈଗୋରୁ ଉଦ୍ଧାର। ଗୋମାଫିଆ ଘରୁ ଗୋମାଂସ, ବନ୍ଧୁକ, ମାରଣାସ୍ତ୍ର ଜବତ। ପୋଲିସର ତଦନ୍ତ ଜାରି, ଦୁଇ ଅଟକ। ରାଜଧାନୀରେ ପୁଣି ହିଟ୍ ଆଣ୍ଡ ରନ୍ ମାମଲା। ଭୁବନେଶ୍ୱର ରୁଦ୍ରପୁର ଜାତୀୟ ରାଜପଥରେ ଦୁର୍ଘଟଣା। ରାସ୍ତା ପାର ହେଲା ବେଳେ ଅଜଣା ଗାଡ଼ି ଧକ୍କାରେ ସୁନ୍ଦରପାଟଣା ରୁଦ୍ରପୁର ଅଞ୍ଚଳର ସୋମନାଥ ଖୁଣ୍ଟିଆଙ୍କ ମୃତ୍ୟୁ। ପାହାଳ ଥାନା ପୋଲିସର ଛାନଭିନ ଜାରି। ଆସନ୍ତା 2ରେ ଧାର୍ଯ୍ୟ ହେବ ରତ୍ନ ଅଳଙ୍କାର ଗଣତି ମଣତିର ସମୟ ଶୁଭ ବେଳା। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ବୈଠକ। ଗୁଣ୍ଡିଚା ମନ୍ଦିର ଖୋଲିବା ନେଇ ନିଆଯିବ ନିଷ୍ପତ୍ତି। ଓଡ଼ିଶାରେ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ କ୍ଷେତ୍ର ପରିଦର୍ଶନ ପାଇଁ ପହଞ୍ଚିଲା ଉଚ୍ଚସ୍ତରୀୟ ପ୍ରତିନିଧି ଦଳ। ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀଙ୍କ ନେତୃତ୍ୱରେ ଝାରସୁଗୁଡ଼ାରେ ପହଞ୍ଚିଲେ। ହୀରାକୁଦ ଡ୍ୟାମ୍ର ବାସ୍ତବିକ ସ୍ଥିତି ଅନୁଧ୍ୟାନ କରିବ ଟିମ୍। ଫିଟିବ କି ମହାନଦୀ ଜଳ ବିବାଦର ସମାଧାନ ବାଟ? ହୀରାକୁଦ ସ୍ପିଲୱେ ଓ ପାୱାର ହାଉସ୍ ବୁଲିବ ଟ୍ରିବ୍ୟୁନାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।